ନମସ୍କାର, ମୁଁ ରଶ୍ମି welcome କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମମାନଙ୍କୁ ତ ଦେଖିକି ଜାଣୁଥିବେ, ଆମମାନେ ସମସ୍ତେ ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜି ଏ କ'ଣ କରିବା ପିଲାମାନେ ଆଜି କହିବେ। ତ ଏ ଭିତରେ ଅଛନ୍ତି ଦେଖ ଟିଙ୍ଗିରି ସାଙ୍ଗଟେ, ସେ ହଉଛନ୍ତି ଶ୍ରଦ୍ଧାଙ୍କର ସାଙ୍ଗ।
ଆଉ ତ ଦେଖିବାକୁ ବେବି ସାଙ୍ଗ ଲାଗୁଛନ୍ତି।
ଦେଖିବାକୁ ବେବିର ସାଙ୍ଗ ବି ଲାଗୁଛନ୍ତି, ପୁରା ଟିକେ ହାଇଟ୍ କମ୍। ତ ଶ୍ରଦ୍ଧାଙ୍କ ସାଙ୍ଗ ତାଙ୍କେ ଆସିଛନ୍ତି ଆଜି, ତାଙ୍କ ପାଇଁ ଆଜି ସ୍ପେଶାଲ ଆଇଟମ ଗୋଟେ କରାହବ ନା କଣ କହୁଛ? ହଉ, ତାଙ୍କ ପାଇଁ ଆଜି କରାହବ। କଣ କରିବା, କଣ ଖାଇବା ତମେ କୁହ, କରିବା ଆଉ କେକ୍ କରିବା।
ହଁ, ଟ୍ରାଇ କଲର।
ଟ୍ରାଇ କଲର କାହିଁକି?
କାଲି ଇଣ୍ଡିପେଣ୍ଡେନ୍ସ ଡେ।
ଓ ମାଇ ଗଡ, ସତ କଥା। କାଲି କଣ କି?
କାଲି ସ୍ୱାଧୀନତା ଦିବସ।
ସ୍ୱାଧୀନତା ଦିବସ।
କାଲି ଭାରତ ସ୍ୱାଧୀନ ହେଇଥିଲା।
15 ଅଗଷ୍ଟ।
ଓ ମାଇ ଗଡ, ଏଇଟା କଲର ଧରିକି ବସିଛି। ତ ହଉ, ଚାଲନ୍ତୁ ଯିବା ରୋଷେଇ ଘରକୁ। ଆଜି ଆମର ଗୋଟେ ଟ୍ରାଇ କଲରର କେକ୍ ପ୍ରସ୍ତୁତ କରିବା। ଆଉ ବେଶୀ ବି ନୁହଁ, ପୁରା କମ୍ ଟାଇମ୍ କମ୍ ଇନଗ୍ରିଡିଏଣ୍ଟରେ ଆମେ ବନେଇଦେବା ଟ୍ରାଇ କଲର କେକ୍, ଆଉ ଶ୍ରଦ୍ଧାଙ୍କର ସାଙ୍ଗ ପାଇଁ ସ୍ପେଶାଲି ହେଲା। ତ ଆପଣମାନେ ବି ସମସ୍ତେ ଦେଖିବେ ଭିଡ଼ିଓଟିକୁ, ଯଦି ଭଲ ଲାଗିଲା ଆମକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯଦି ମାନେ ନୂଆ ଦେଖୁଛନ୍ତି ଆମ ଚ୍ୟାନେଲରେ, କଣ କରିବେ? ତ ଚାଲନ୍ତୁ ଯିବା, ଆମର ଟ୍ରାଇ କଲର କେକ୍ ପ୍ରସ୍ତୁତ କରିବା, ଚାଲନ୍ତୁ। ତ ଆମର ଟ୍ରାଇ କଲର କେକ୍ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ କପ୍ ସୁଜି। ଗୋଟେ ବଡ଼ ଗିନାରେ ଏମିତି ଗିନାଟେ ସୁଜି ନେଇଛି, କାହିଁକିନା ଆମେ ମେଜରମେଣ୍ଟ କରିକି ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଗୋଟେ ଗିନାରେ ଏମିତି ଗିନାଟେ ସୁଜି ନେଇଛି, ତାର ଅଧା ଚିନି ନେଇଛି ଏଠି। ଆଉ ଏଠି ନେଇଛି ଗୋଟେ ପ୍ୟାକେଟ୍ କ୍ଷୀର। ଆଉ ଏଠି ନେଇଛି ଆମର ଯେହେତୁ ଟ୍ରାଇ କଲର ବନେଇବା ଆମେ, ତ ସେଥିପାଇଁ ନେଇଛି ଏଇଟା ମୁଁ ଅରେଞ୍ଜ ଫୁଡ୍ କଲର୍, ଆଉ ଗୋଟେ ନେଇଛି ଗ୍ରୀନ୍, ଏପଲ୍ ଗ୍ରୀନ୍ର ଫୁଡ୍ କଲର୍। ତ ଏ ଦୁଇଟା ଆମେ ଫୁଡ୍ କଲର୍ ଦରକାର। ଆଉ ହ୍ୱାଇଟ୍ ପାଇଁ ତ ଆମର କ୍ଷୀର ହିଁ ଆଡ଼୍ କରିଦେଲେ ହ୍ୱାଇଟ୍ ହେଇଯିବ। ତ ଏତିକି, ଆଉ ଯାହା ବାକି ଜିନିଷ ମୁଁ ପକାଇଲା ବେଳେ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିଦେବା। କଡ଼େଇରେ ଦେଇଦେବା ଟିକେ ଘିଅ। ଘିଅ ଦେଇକି ଆମେ ଫାଷ୍ଟ କ'ଣ କରିବା ନା ସୁଜିଟାକୁ ଭାଜି ନେବା। ଫାଷ୍ଟ ସୁଜିଟାକୁ ଟିକେ ହାଲକା ଆମେ ଭାଜିବା, କଞ୍ଚା ସ୍ମେଲ୍ ଟିକେ ତାର ଗଲା ପର୍ଯ୍ୟନ୍ତ ଭାଜିବା। ଫାଷ୍ଟ ଦେଇଦେଇଛି ଗୋଟେ ବଡ଼ ଚାମଚ ଘିଅ। କଡ଼େଇ ଆମର ତାତିଗଲାଣି ବେଶୀ ଜୋରସେ, ତ ଦେଇଦେଇଛି ଘିଅ। ତାପରେ ଦେଇଦେବା ଆମେ ସୁଜି। ଯେଉଁ କପ୍ରେ ଆମେ ମାପିକି ନେଇଛେ, କପ୍ଟେ ସୁଜି ଦେଇଦେବା। ଦେଇକି ଭଲ ଭାବେ ଭାଜିଦେବା। ଟିକେ ଆମର ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଟିକେ ତାର ମାନେ ସ୍ମେଲଟା ପଳେଇବ, ଟିକେ ଚେଞ୍ଜ ହେଇ ଆସୁଥିବ ସୁଜିଟା, ସେଇ ଟାଇମ୍ରେ ହିଁ ଆମେ କାଢ଼ିଦେବା। ଦେଖନ୍ତୁ, ସୁଜିକୁ ଆମେ 2-3 ମିନିଟ୍ ଭାଜିଲା ପରେ ତାର ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ ବାସ୍ନା ତ ବଢ଼ିଆ ଆସିଲାଣି। ଆଉ ଏତିକି ଟାଇମ୍ରେ ହିଁ ଆମେ ଗ୍ୟାସ୍ ଅଫ୍ କରିକି ସୁଜିଟା କାଢ଼ିଦେବା, କାହିଁକିନା ବେଶୀ ଟାଇମ୍ ରଖିଲେ ଦେଖନ୍ତୁ ଧୀରେ ଧୀରେ ତାର କଲର୍ ବି ଚେଞ୍ଜ ହେଇଯାଉଛି। ଆଉ ତାର ଯେଉଁ ହ୍ୱାଇଟ୍ କଲର୍ଟା ଆମେ ଦେବା, ତ ସେଇଟା ଆମର ଭଲ ଲାଗିବନି କି ଭଲ ଦେଖା ବି ଯିବନି। ତ ସେଥିପାଇଁ ଏଇ ଟାଇମ୍ରେ ହିଁ ମୁଁ ଏଇଟା କାଢ଼ି ଦେଉଛି ଆଉ ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ସୁଜି ସବୁ ଏଠି କାଢ଼ି ଦେଇଛି। ସେଇ ଗିନାଟାକୁ ହିଁ, ଯେଉଁ ଗିନାରେ ମାପିକି ନେଇଥିଲି, ସେଇ ଗିନାକୁ କାଢ଼ି ଦେଇଛି। ଏବେ ଏଇ ଗିନାରେ ହିଁ ମାପିକିରି ଆମେ ପାଣି ଆଉ କ୍ଷୀର ଦେବା। ଗୋଟେ କପ୍ ପାଇଁ 3 କପ୍ ଆମେ ପାଣି କ୍ଷୀର ମିଶେଇକି ଦେବା, ମାନେ 2 କପ୍ କ୍ଷୀର, 1 କପ୍ ପାଣି। ମୁଁ ଏଥିରେ ଏବେ ଆଡ଼୍ କରିଦେଉଛି, ତାପରେ ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ନେଇଛି, ସେଇ ଗିନାରେ ଏକା ମାପିକିରି ଫାଷ୍ଟ ଦେଇଦେବା। ଗୋଟେ କପ୍ ପାଣି ଦେଇଦେଇଛି, ଆଉ ଏଇ କପ୍ରେ ଏକା 2 କପ୍ କ୍ଷୀର ଦେଇଦେବା। ତ ଦେଖନ୍ତୁ, ଏଠି ଗୋଟେ କପ୍ ପାଣି ଦେଇଥିଲି, ଏଠି ଗୋଟେ କପ୍ କ୍ଷୀର, ଆଉ ଗୋଟେ, ଦେଖନ୍ତୁ ଏଠି ଆଉ ଗୋଟେ କପ୍ ଦେଇଦେଇଛି। ଟୋଟାଲ ଏଠି ଆମର ପାଣି ଆଉ କ୍ଷୀର ମିଶି 3 କପ୍ ହେଇଗଲା। ତେବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଥିରେ ସବୁ ଜିନିଷ ହିଁ ଆଡ଼୍ କରିବା। ଚିନି ଆଡ଼୍ କରିବା, କାଜୁ ଆଉ ଆମର ଗୁଜୁରାତି ଗୁଣ୍ଡ, ଏସବୁ ଜିନିଷ ଏଥିରେ ଆମେ ଆଡ଼୍ କରିବା। ତ କ୍ଷୀର ଟିକେ ଆମର ଗରମ ହେଲା ପରେ ଦେଖନ୍ତୁ, ମୁଁ ଏଠି ଚିନି ନେଇଛି। ମୁଁ ଯେଉଁ କପ୍ରେ ସୁଜି ନେଇଥିଲି ତାର ଅଧା ଏଠି ମୁଁ ଚିନି ନେଇଛି। ନଚେତ ତ ମିଠା ଆପଣଙ୍କ ହିସାବରେ କମ୍ ବେଶୀ ବି କରିପାରିବେ, ଯେତିକି ମିଠା ଖାଉଥିବେ। ତ ମୁଁ ଟିକେ ଏଠି ଅଧିକ ନେଇଛି ମିଠା। ଆଉ ପକେଇକି ତାକୁ ଘାଣ୍ଟି ଦେବା ଟିକେ ଚିନି ପକେଇକିରି। ତ ଦେଖନ୍ତୁ, ତାପରେ ଏଠି ନେଇଛି କିଛି ମୁଁ କାଜୁ କାଟିକିରି ଏମିତି ପକେଇଦେବା ଏବେ ସେଥିରେ କାଜୁ ଟିକେ। ତ ତାପରେ ଦେଖନ୍ତୁ, ଆମେ ପକେଇଦେବା ଏଠି ଏଇଟା ଗୁଜୁରାତି ଗୁଣ୍ଡ, ସୁନ୍ଦର ବାସ୍ନା ଆସିବ କେକ୍ରେ ଆମର। ତ ପକେଇକି ସବୁ ଭଲ ଭାବେ ତାକୁ ଆମେ ମିକ୍ସ ଏମିତି ଗୋଳେଇ ଦେବା। ଚିନି ବି ଆମର ମେଲ୍ଟ ହେଇଗଲାଣି ସବୁ, ଦେଖନ୍ତୁ। ହେଲା ପରେ ଆମେ ଏଥିରେ ସୁଜିକି ଘାଣ୍ଟିବା ପକେଇକିରି, ଆଉ ଟିକେ ଏଇଟା ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସୁଜି ପକେଇବା।
ତ ଏବେ ଦେଖନ୍ତୁ, ଆମର କ୍ଷୀର ପାଣି ଯେଉଁ ଦେଇଥିଲେ ସବୁ ପକେଇକି ଏବେ ଭଲ ଭାବେ ଆମର ଫୁଟିଗଲାଣି। ତାପରେ ଏପଟେ ଆମେ ସୁଜି ତ ଭାଜିକି ରେଡ଼ି କରି ରଖିଛେ, ଏବେ ଘାଣ୍ଟିବା। କିନ୍ତୁ ମୋବାଇଲ ଧରିକି ମୁଁ କରୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି। ମୁଁ ଘାଣ୍ଟି ଦିଏ ଫାଷ୍ଟ ଏଇଟା ଏଥିରେ ପକେଇକିରି ଅଳ୍ପ ଅଳ୍ପ କରିକିରି, କାହିଁକିନା ଗୋଟେ ହାତରେ ପକେଇକି ଗୋଟେ ହାତରେ ଘାଣ୍ଟିବାକୁ ପଡ଼ିବ, ନହେଲେ ଗୋଟା ବାନ୍ଧିଯିବ ସୁଜିଟା ଆମର, ଆଉ ମୋବାଇଲ ଧରି ହେବନି। ତ ସେଥିପାଇଁ ମୁଁ ଏଇଟା ପକେଇକି ଫାଷ୍ଟ ଘାଣ୍ଟି ଦିଏ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଥିରେ ସବୁ ସୁଜି ମୁଁ ଦେଇଦେଇଛି ଆଉ ଟିକେ ଆମର ସିଝିବା ପାଇଁ ଛାଡ଼ିବା। ବାସ୍ନା ବଢ଼ିଆ ଆସୁଛି। ତ ସୁଜିଟା ଆମର ଯେତେବେଳେ ବହଳିଆ ହେଇଯିବ, ତାପରେ ଆମେ ଗ୍ୟାସ୍ ଅଫ୍ କରିକିରି ଆମର କେକ୍ ପାଇଁ ସେଟ୍ କରିବା। ଆଉ କେକ୍ ପାଇଁ ଆମେ ଯେଉଁଥିରେ ସେଟ୍ କରିବା, ଚାଲନ୍ତୁ ସେଇ କେକ୍ ଟିନ୍କୁ ଟିକେ ଘିଅ ଲଗେଇକି ଆମେ ରେଡ଼ି କରିଦେଇଥିବା। ଏ ହେବା ଭିତରେ ଏଇଟା ଆମେ ସ୍ଲୋରେ ହିଁ ଛାଡ଼ିବା ସିଝିବା ପାଇଁ, ଜାଳ ଦେବାନି, କାହିଁକିନା ଜାଳ ଦେଲେ ଲାଗିଯିବ, ତାକୁ କଣ୍ଟିନ୍ୟୁ ବି ଚଲେଇବାକୁ ପଡ଼ିବ, ତ ସୁଜିଟା ବି ସିଝିବନି। ସେଥିପାଇଁ ମୁଁ ଏଠି ସ୍ଲୋରେ ଦେଇଦେଇଛି। ସେ ସିଝି ଯାଇଥିବ ଭଲ ଭାବେ ସୁଜିଟା ଆମର। ତାପରେ ଆମେ କେକ୍ ଟିନ୍କୁ ରେଡ଼ି କରିଦେଇଥିବା ତା ଭିତରେ। ଦେଖନ୍ତୁ, ଏଠି ଆମର ସୁଜି କେମିତି ହେଇଯାଇଛି, ପୁରା ରେଡ଼ି ହେଇଯାଇଛି ଏଠି ଆମର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ଯେଉଁ କେକ୍ ଟିନ୍ରେ ମାନେ ଏଥିରେ କେକ୍ଟାକୁ ସେଟ୍ କରିବି, ତ ସେଥିରେ ଟିକେ ଘିଅ ଦେଇଦେଇଛି। ଆଉ ଏମିତି ଗୋଟେ ବ୍ରସ୍ ସାହାଯ୍ୟରେ ଚାରିପଟେ ଏମିତି ବୁଲେଇ ବୁଲେଇ ଆମେ ଦେଇଦେବା, କାହିଁକିନା କେକ୍ଟା ଆମର ଭଲ ଭାବେ ବାହାରିଯିବ। ଚାରିପଟେ ଏମିତି ଘିଅଟା ଲଗେଇଥିଲେ ଆରାମସେ ବାହାରିଯିବ, କିଛି ପ୍ରୋବ୍ଲେମ୍ ହେବନି ଆମକୁ। ଆଉ ଆସନ୍ତାକାଲି ତ ଆମର ଅଛି ଗଲା 15 ଅଗଷ୍ଟ। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଟ୍ରାଏ କରନ୍ତୁ ଏ ରେସିପିଟିକୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଘରେ ସମସ୍ତେ ଖାଇକି ତାରିଫ କରିବେ, ଏତେ ଟେଷ୍ଟି, ଏତେ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଛୁଆମାନଙ୍କୁ ତ ଦେଖିବାକୁ ଯେମିତି କଲରଫୁଲ୍ ଲାଗିବ, ଖାଇବାକୁ ବି ଆହୁରି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ମୁଁ ସବୁଆଡ଼େ ଏମିତି ଘିଅ ଲଗେଇ ଦେଇଛି। ଏବେ ଚାଲନ୍ତୁ ଆମେ ଏଥିରେ ସେଟ୍ କରିବା। ତ କେକ୍ ଟିନ୍ ଆମର ରେଡ଼ି ହେଲା ପରେ ଆକୁ ସାଇଡ଼୍କି ରଖିଦେବା। ଆଉ ଦେଖନ୍ତୁ, ଏଠି କଡ଼େଇରେ ଅଛି କିଛି ଆମର ଯେଉଁ ବନେଇଛେ ସୁଜିର ଆମେ ଜନ୍ତୁଣିଟା, ଏଠି ଏତିକି ଅଛି ମାନେ ଇଏ ପାଇଁ, କେକ୍ ପାଇଁ। ଆଉ ଏଠି ଅଧା ରଖିଛି। ଆଉ ଦେଖନ୍ତୁ, ଏଠି ଦୁଇଟି ଗିନାରେ ମୁଁ ଏମିତି ରଖିଦେଇଛି ଦୁଇ ଭାଗ କରିକିରି। ଗୋଟେ ଆମେ ଗ୍ରୀନ୍ କଲର୍ କରିବା ଫୁଡ଼୍ କଲର୍ ଦେଇକିରି, ଆଉ ଗୋଟେ ଆମେ ଅରେଞ୍ଜ କଲର୍ କରିବା। ଆଉ ଦେଖନ୍ତୁ, ଏଠି ରଖିଦେଇଛି ମୁଁ ଦୁଇଟା ଫୁଡ଼୍ କଲର୍, ତ ଆଗରୁ ଦେଖେଇଛି ଆପଣମାନଙ୍କୁ। ଏବେ ଏଥିରେ ପକେଇକି ତାକୁ ଭଲ ଭାବେ ଗୋଳିକି ଆମେ ସେଟ୍ କରିଦେବା। ମୁଁ କରିଦିଏ, ଗୋଳିକି ରେଡ଼ି କରିଦିଏ, ତାପରେ ଆମେ କେକ୍ ଟିନି ଦେବା। ଆଉ ତ ଦେଖନ୍ତୁ ଏବେ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି। ଏଇଟା ହେଉଛି ଅରେଞ୍ଜ କଲର୍ର, ମାନେ ଯେଉଁ କେକ୍ ପାଇଁ ଆମର ଜନ୍ତୁଣିଟା। ଆଉ ଏଇଟା ଅଛି ଆମର ଆପଲ୍ ଗ୍ରୀନ୍ କଲର୍, ମାନେ ଏଇଟା ଆମର ଟ୍ରାଇ କଲର୍ର ଦୁଇଟି କଲର୍ ହେଇଯାଇଛି। ଆଉ ନର୍ମାଲ୍ ତ ହ୍ୱାଇଟ୍ କଲର୍ ମଝିରେ ରହିବ, ଏଥିପାଇଁ ରଖିଛି ଅଳ୍ପ ହ୍ୱାଇଟ୍ କଲର୍। ଏବେ ଚାଲନ୍ତୁ ଆମେ ଲେୟର୍ ଲେୟର୍ କରି ଏଥିରେ ସେଟ୍ କରିଦେବା। ମୁଁ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମର ଚାମଚରେ ଏମିତି ମୁଁ ବୁଲେଇ ବୁଲେଇ ସେଟ୍ କରିଦେଇଛି। ଆଉ ଏବେ ଗ୍ରୀନ୍ କଲର୍ ଆମର ରେଡ଼ି। ତାପରେ ଦେଇଦେବା ମଝିରେ ହ୍ୱାଇଟ୍, ତାପରେ ଦେବା ଅରେଞ୍ଜ। ଏବେ ଚାଲନ୍ତୁ ହ୍ୱାଇଟ୍ କଲର୍ ଆମେ ଦେଇଦେବା ଏଥିରେ। ତ ଦେଖନ୍ତୁ, ଏବେ ଆମର ହ୍ୱାଇଟ୍ କଲର୍ ହେଇଗଲା, ତାପରେ ଦେବା ଅରେଞ୍ଜ ଲାଷ୍ଟକୁ। ତ ଏବେ ଦେଖନ୍ତୁ, ଆମର କେକ୍ ଟିନ୍ରେ ପୁରା କେକ୍ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ରଖିଦେବା ଆକୁ ସେଟ୍ ହେବା ପାଇଁ। ଆମେ ନେଇକି ଏବେ ଫ୍ରିଜ୍ରେ ଆକୁ ରଖିଦେବା। ଫ୍ରିଜ୍ରେ ଗୋଟେ 10ରୁ 15 ମିନିଟ୍ ରଖିଦେଲା ପରେ କେକ୍ଟା ପୁରା ଆମର ରେଡ଼ି ହେଇଯିବ। ତାପରେ ମୁଁ କାଟିକି ଆପଣଙ୍କ ସହିତ ସେୟାର କରିବି ଆଉ କେମିତି ହେଇଛି ଆମର ଟ୍ରାଇ କଲର୍ର କେକ୍ ଦେଖିବେ। ଆଉ ଚାଲନ୍ତୁ ଆଗ ରଖିକି ସେଟ୍ କରିଦେବା, ତାପରେ ଦେଖିବା। ତ ଏବେ ଦେଖନ୍ତୁ, ଆମର 10 ମିନିଟ୍ ହେଇଗଲାଣି, 10ରୁ 15 ମିନିଟ୍ ପାଖାପାଖି। ଆଉ ଆମର ସେଟ୍ ହେଇଯାଇଛି। ଗୋଟେ ଥାଳି ଆଣିଛି, ଏଥିରେ କାଢ଼ିବା। କାଢ଼ିକି ଓଲଟେଇକି ଏଇଟାକୁ ଦେଖିବା କେମିତି ହେଇଛି। ଆଉ କାଟିକି ଦେଖିବା। ଆଉ ତ ଦେଖନ୍ତୁ, ଆମର super tasty try colour cake ପୁରା ରେଡ଼ି। ପିସ୍ ପିସ୍ କାଟିଦେବା, ଏମିତି ଦେବା ପିଲାମାନଙ୍କୁ ଖାଇବାକୁ। ଆଉ କଲର୍ଟା କେମିତି ଲାଗୁଛି? ପୁରା ମସ୍ତ ହେଇଛି। ଏମିତି ରହିବ ନା, ତଳେ ରହିବ ଗ୍ରୀନ୍ଟା, ଏମିତି ରହିବ। କାଟିଂ କରିବା ପୁରା। ଆଉ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଲରଫୁଲ୍ ଟ୍ରାଏ କଲର୍ କେକ୍ଟି କେତେ ସୁନ୍ଦର ହେଇଛି ଆଉ ୟମି ହେଇଛି। ଆଉ ଆପଣମାନେ ଏ କେକ୍ଟିକୁ ସମସ୍ତେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ରହୁଛି, ମୁଁ ପୁଣି ଥରେ ଆସିବି ଆଉ ଗୋଟିଏ ନୂଆ ରେସିପି କିମ୍ବା ନୂଆ ବ୍ଲଗ୍ ସହିତ। ବାଏ ବାଏ ସମସ୍ତଙ୍କୁ।